ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲେସିଂ ଟାଇମ୍ରେ ଈଶ୍ୱରଙ୍କ ବାକ୍ୟ ମୁଁ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ମୋ ପ୍ରିୟମାନେ, ଆଜି ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ଯିରିମିୟ 30 ପର୍ବ 17 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ଆମେ ତୁମକୁ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା ଓ ଆମେ ତୁମର ଘା ସବୁ ସୁସ୍ଥ କରିବା। ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା। ମୁଁ ସାନ ଥିବା ସମୟରେ ଆମେ ଯେମିତି ଥିଲୁ, ସେ ବିଷୟ ନେଇକିରି ବେଳେବେଳେ ମୋତେ ମନେ ପଡ଼ିବ, ଆମେ କାହିଁକି ଆମେ ବଡ଼ ହେଇଗଲୁ, ଭଲ ମନ୍ଦ ଆମେ ଜାଣିଗଲୁ। ଆମେ ଯଦି ସାନ ଥାନ୍ତା, ଆମେ ପିଲାବେଳକୁ ଯେମିତି ଥିଲୁ ସେମିତି ରହିଯାଇଥାନ୍ତା, ତାହେଲେ କେତେ ଭଲ ଲାଗେ। ଆଜି ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ସମସ୍ୟା, ଦୁଃଖ। ମୋ ପ୍ରିୟମାନେ, ଆପଣମାନେ ବେଳେବେଳେ ସେମିତି ଭାବୁଥିଲେ କି? କିନ୍ତୁ ଈଶ୍ୱର କୁହନ୍ତି, ଆମେ ପୁନର୍ବାର ତୁମର ଆରୋଗ୍ୟ ପ୍ରଦାନ କରିବା ଓ ତୁମର ଘା ସବୁ ସୁସ୍ଥତା କରିବା। ତୁମ ଘା ସବୁ ସୁସ୍ଥତା କରିବା। ଯଦି ଆପଣା ଶରୀରରେ ଆଘାତ ପାଏ, ତାହେଲେ ସେ ଜାଗାରେ ଯଦି ଆମେ ଔଷଧ ଲଗାଇବା, ତାହେଲେ ସେ ଘା ଶୁଖିଯିବ। କିନ୍ତୁ ମନରେ ଥିବା ଘା ଶୁଖିବ ନାହିଁ ବନ୍ଧୁ। ସେ ଘାକୁ ଈଶ୍ୱର ହିଁ ସେ ସୁସ୍ଥତା କରିପାରନ୍ତି। ମୁଁ ମୋର ସେବାର ଆରମ୍ଭ ଦିନରେ ଆମେ ଡେଇଲି ଭିଲେଜ ମିନିଷ୍ଟ୍ରି ଆମେ ଯାଉଥିଲୁ ସୁସମାଚାର ନିମନ୍ତେ। ସେତେବେଳେ ଗୋଟେ ଭଉଣୀ ମୋ ପାଖକୁ ପ୍ରାର୍ଥନା କରିବାକୁ ଆସୁଥିଲେ, ଆଜ୍ଞା, ମୋର ପରିବାରରେ ଅନେକ ସମସ୍ୟା, ମୋ ନିଜ ସ୍ୱାମୀ ମୋତେ ବେଶୀ ଗାଳି ଦେଉଛନ୍ତି, ଶାଶୁ ଶ୍ୱଶୁର ମଧ୍ୟ ବେଶୀ ମୋତେ ହଇରାଣ କରୁଛନ୍ତି, ଘରରୁ ତୁମେ ବାହାରି ଯାଅ। ବିବାହ ହେଇ 10 ବର୍ଷ ହେଇ ମଧ୍ୟ ପୁତ୍ର ସନ୍ତାନ ନାହିଁ, ତେଣୁ ତମେ ଜଣେ ବନ୍ଧ୍ୟା, ଏ ଘରରୁ ବାହାରି ଯାଅ, ଆମେ ଅନ୍ୟ ଜଣକୁ ଆଣିବା ମୋ ପୁଅକୁ ବଳି ପରି ବେଶୀ ସେମାନେ ମୋତେ ଖାଲି ଦେଉଛନ୍ତି, ମୋ ପାଇଁ ପ୍ରାର୍ଥନା କର। କେତେ ଦିନ ଯାଉ ଯାଉ ସେ ଭଉଣୀ ମୋତେ ଖୋଜିକି ମୋ ପାଖକୁ ଆସିଥିଲେ। ସେତେବେଳେ ତାଙ୍କେ ବେଶୀ କାନ୍ଦିକି ଆସିଥିଲେ, ମୋ ସ୍ୱାମୀ ଅନ୍ୟ ସ୍ତ୍ରୀ ଜଣକୁ ସେ ଆଣିଲେ, ସାନଲିକି ଆଣିଛନ୍ତି, ମୋତେ ଘରରୁ ବାହାର କରିଦେଇଛନ୍ତି। ବହୁତ ସେ କାନ୍ଦିଲେ। ଆଉ ମୋର ସ୍ୱାମୀ ଏବେ ଅନ୍ୟ ସ୍ତ୍ରୀ, ମୁଁ ରହିବା ଜାଗାରେ ଆଉ ଜଣେ ରହୁଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି ବୋଲି ତାଙ୍କେ ଆସୁଥିଲେ। ସେତେବେଳେ ଈଶ୍ୱରଙ୍କ ବାକ୍ୟ ବାବା ବାଣୀ ରୂପେ ସେ ଜାଗାରେ ପ୍ରଭୁ କହିଲେ, ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା ଓ ତୁମ ଘା ସବୁ ସୁସ୍ଥ କରିବା। ମୋ ପ୍ରିୟମାନେ, ସେତେବେଳେ ଆମେ ତାଙ୍କର ପାଇଁ ଆମେ ପ୍ରାର୍ଥନା କରିଲୁ। ପ୍ରଭୁ ସେଇ ପ୍ରାର୍ଥନାକୁ ଗ୍ରହଣ କଲେ। ସେଇ ଜାଗାରେ ତାଙ୍କେ ନିଜ ଘରକୁ ବାହାରିଗଲେ। ଆଉ ସ୍ୱାମୀ ମଧ୍ୟ ତାଙ୍କର ଘରକୁ ଗଲା ପରେ ତାଙ୍କେ ଗ୍ରହଣ କଲେ। କେତେ ଦିନ ପରେ ସେ ଗର୍ଭବତୀ ହେଲେ, ସୁନ୍ଦର ଝିଅ ଗୋଟେ ପ୍ରସବ ହେଲା। ଯେଉଁ ସାନଲିକି ଆଣିଥିଲେ ତାଙ୍କୁ ସେ ଘରରୁ ବାହାର କଲେ, ସେ ଭଉଣୀକୁ ଅଧିକ ପ୍ରେମ କଲେ ବନ୍ଧୁ। ଦେନୁ ଆପଣମାନେ ଏ ପ୍ରକାର ଆପଣଙ୍କର ମନରେ ଅନେକ ପ୍ରକାର ଘା ହେଇକିରି ଅଛି କି? ପ୍ରଭୁ କହୁଛନ୍ତି, ଆମେ ତୁମ ଘାକୁ ସୁସ୍ଥ କରିବା, ତୁମ ଘା ସବୁକୁ ସୁସ୍ଥ କରିବା, ତୁମ ଘା ସବୁକୁ ସୁସ୍ଥ କରିବା। ଆପଣଙ୍କର ମନରେ ଅନେକ ପ୍ରକାର ଘା, ନିଜ ଘର ଲୋକମାନେ, ନିଜ ଲୋକବାକମାନେ, ନିଜ ସାଙ୍ଗମାନେ ଯଦି ଆପଣମାନଙ୍କୁ ଦୁଃଖ ଦେଉଛନ୍ତି କି, ଆପଣମାନଙ୍କୁ ନିନ୍ଦା ଦେଉଛନ୍ତି କି, ଆପଣମାନଙ୍କୁ ପରିହାସ କରୁଛନ୍ତି କି, ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି, ଆମେ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା, ତୁମ ଘା ସବୁ ସୁସ୍ଥ କରିବା। ସେ ଭଉଣୀ ଦେଖନ୍ତୁ, ତାଙ୍କର ଭଉଣୀ, ସେ ଭଉଣୀକୁ ପ୍ରଭୁ ଯେ ପ୍ରକାର ସୁସ୍ଥତା କଲେ।
ଯେଉଁ ସ୍ୱାମୀ, ଯେଉଁ ଘର ଲୋକ ତାଙ୍କୁ ଗାଳି ଦେଉଥିଲେ, କଷ୍ଟ ଦେଉଥିଲେ, ସେମାନେ ତାଙ୍କୁ ପ୍ରେମରେ ଆତିଥ୍ୟ କଲେ, ତାଙ୍କୁ ପ୍ରେମ କଲେ। କାରଣ 10 ବର୍ଷ ପରେ ତାଙ୍କେ ପୁତ୍ର ସନ୍ତାନ ପାଇଲେ। ଆପଣଙ୍କର ସମସ୍ୟା କେତେ ବଡ଼ ହଉ, କେତେ ବଡ଼ ସମସ୍ୟା ହଉ, ଅସମ୍ଭବକୁ ସମ୍ଭବ କରିବା ଈଶ୍ୱର। ମୋ ପ୍ରିୟମାନେ, ସେ କହନ୍ତି, ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା, ତୁମ ଘା ସବୁ ସୁସ୍ଥ କରିବା। ବହୁତ ବର୍ଷ ଆପଣମାନେ ଅପେକ୍ଷା କରି ଅଛନ୍ତି କି ମୋ ଭବିଷ୍ୟତକୁ ପ୍ରଭୁ, ମୋର ମ୍ୟାରେଜ ଲାଇଫ, ମୋର ପର ପାଇଁ ମୋର ପିଲାକୁ କନ୍ୟା ମିଳୁନି, ମୋ କନ୍ୟାକୁ ବର ମିଳୁନି, ଜବ୍ ମିଳୁନି, ଏତେ ପାଠ ପଢ଼ିକିରି ମଧ୍ୟ ମୁଁ ଜବ୍ ପାଇପାରିଲି ନାହିଁ। ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି, ଆମେ ଆରୋଗ୍ୟ ପ୍ରଦାନ କରିବା ଓ ତୁମ ଘା ସବୁ ସୁସ୍ଥ କରିବା। ଯେଉଁ ଜାଗାରେ ନିନ୍ଦା, ଯେଉଁ ଜାଗାରେ ପରିହାସ, ମୋ ପ୍ରିୟମାନେ, ପ୍ରଭୁ ସେ ଜାଗାରେ କି ଆପଣମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଯେଉଁମାନେ ପରିହାସ କରିଥିଲେ, ସେମାନେ ଆପଣମାନଙ୍କୁ ପ୍ରଶଂସା କରିବେ। ସେ ପ୍ରକାର ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ, ଏ ଧନ୍ୟବାଦ ଦିଅନ୍ତୁ, ଏ ବାକ୍ୟ ନିମନ୍ତେ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋତେ ଏ ସୁନ୍ଦର ବାକ୍ୟ ଦେଲ, ସେ ବାକ୍ୟ ମୋ ପାଇଁ। ଯେଉଁମାନେ ଏ ବାକ୍ୟକୁ ବିଶ୍ୱାସ ସହିତ ଗ୍ରହଣ କରନ୍ତି, ସେମାନଙ୍କ ଜୀବନରେ ଏ ବାକ୍ୟକୁ ପ୍ରଭୁ ସଫଳତା କରିବା ପାଇଁ ଯାଉଛନ୍ତି। ଆଜି ହିଁ ଆପଣମାନେ ସମର୍ପଣ କରନ୍ତୁ, ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ବାପା, ଯେଉଁମାନେ ଏ ବାକ୍ୟକୁ ଗ୍ରହଣ କଲେ, ବିଶ୍ୱାସ କଲେ, ପ୍ରଭୁ ସେମାନଙ୍କର ଜୀବନରେ ଏ ପ୍ରତିଜ୍ଞା ବାକ୍ୟ ତାଙ୍କର ଜୀବନରେ ସଫଳତା ହେଉ। Thank you, Jesus. 10 ବର୍ଷ ପରେ ସେ ପୁତ୍ର ସନ୍ତାନ ପାଇଲେ। ଅନେକ ଦିନ ଧରି ଯେଉଁମାନେ ତାଙ୍କର ଜବ୍ ପାଇଁ, ଅନେକ ଆଶୀର୍ବାଦ ନିମନ୍ତେ ଅପେକ୍ଷା କରି ଅଛନ୍ତି, ପ୍ରଭୁ ତୁମେ ଆଶୀର୍ବାଦ କର, ଆରୋଗ୍ୟ ପ୍ରଦାନ କର, ମିରାକଲ କାର୍ଯ୍ୟ କର। ଏବେ ହିଁ ଆମେ ପ୍ରାର୍ଥନା କରିବା, ଏବେ ହିଁ। Hallelujah, thank you, Jesus. ସବୁ ଦ୍ୱାରକୁ ଯୀଶୁଙ୍କ ନାମରେ ଆମେ ଫିଟାଉଛୁ। Bless in the name of Jesus. Amen.